ହାଏ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଯୌଗିକ ସଂଖ୍ୟା ବିଷୟରେ ପଢ଼ିବା। ଯୌଗିକ ସଂଖ୍ୟାକୁ ଇଂରାଜୀରେ କମ୍ପୋଜିଟ୍ ନମ୍ବର କୁହାଯାଏ। ଦେଖ ଫ୍ରେଣ୍ଡ, ପ୍ରଥମେ ଆମେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଜାଣିନେବା। ଯେଉଁ ସଂଖ୍ୟା ଗୁଡ଼ିକର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ଏଥିରୁ ଆମେ ଜାଣିପାରିଲା ଯେ ଯେକୌଣସି ସଂଖ୍ୟାର ଯଦି ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହେଲେ ସେହି ସଂଖ୍ୟାଟିକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଯୌଗିକ ସଂଖ୍ୟାକୁ ଜାଣିବା ପାଇଁ ଚେଷ୍ଟା କରିବା। ଏକ୍ଜାମ୍ପଲ୍ 1ରେ ଅଛି 4 ସଂଖ୍ୟା। ତ 4 ସଂଖ୍ୟାଟିର କେତୋଟି ଗୁଣନୀୟକ ଅଛି, ତାହା ଆମେ ଜାଣିନେବା। 1, 2 ଆଉ 4। ତ 4 ସଂଖ୍ୟାଟିର ତିନୋଟି ଗୁଣନୀୟକ ରହିଛି। ତ 4 ଗୋଟିଏ ଯୌଗିକ ସଂଖ୍ୟା। ତାପରେ ଅଛି ଏକ୍ଜାମ୍ପଲ୍ 2, 5 ସଂଖ୍ୟାଟି। ତ 5 ସଂଖ୍ୟାଟିର ଗୁଣନୀୟକ ଆମେ ଜାଣିନେବା। 5ର ଗୁଣନୀୟକ ହେଉଛି 1 ଆଉ 5। ତ 5 ସଂଖ୍ୟାଟିର କେବଳ ଦୁଇଟି ଗୁଣନୀୟକ ରହିଛି। ତ 5କୁ ଆମେ ଯୌଗିକ ସଂଖ୍ୟା କହିପାରିବା ନାହିଁ। ସେହିପରି ଏକ୍ଜାମ୍ପଲ୍ 3ରେ ରହିଛି 18। ତ 18 ସଂଖ୍ୟାଟିର ଆମେ ଗୁଣନୀୟକ ଗୁଡ଼ିକୁ ଆମେ ଲେଖିନେବା। 1, 2, 3, 6, 9, 18। ଏହି ସଂଖ୍ୟା ଗୁଡ଼ିକ 18 ସଂଖ୍ୟାଟିର ଗୁଣନୀୟକ, କାହିଁକିନା ଏହି ସଂଖ୍ୟାମାନଙ୍କ ଦ୍ୱାରା 18 ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୋଇପାରିଥାଏ। ତ ଏଠି 18 ସଂଖ୍ୟାଟିର କେତୋଟି ଗୁଣନୀୟକ ରହିଛି? 1, 2, 3, 4, 5, 6, 6ଟି ଗୁଣନୀୟକ ରହିଛି। ତେଣୁ 18 ସଂଖ୍ୟାଟିକୁ ଆମେ ଯୌଗିକ ସଂଖ୍ୟା କହିପାରିବା। 18 ସଂଖ୍ୟାଟି ହେଉଛି ଯୌଗିକ ସଂଖ୍ୟା। ସେହିପରି ଏକ୍ଜାମ୍ପଲ୍ 4ରେ ଅଛି 10। ତ 10 ସଂଖ୍ୟାଟି ଯୌଗିକ ସଂଖ୍ୟା ଅଟେ କି ନୁହେଁ ଆମେ ଜାଣିନେବା। ତ 10 ସଂଖ୍ୟାଟିର କେତୋଟି ଗୁଣନୀୟକ ରହିଛି, ତା ଆମେ ଲେଖିନେବା। 1, 2, 5 ଆଉ 10। ତ 10 ସଂଖ୍ୟାଟିର ଚାରୋଟି ଗୁଣନୀୟକ ରହିଛି। ତ 10କୁ ମଧ୍ୟ ଆମେ ଯୌଗିକ ସଂଖ୍ୟା କହିବା। ତ ଏହିପରି ଭାବରେ ଆମେ ଯୌଗିକ ସଂଖ୍ୟାକୁ ଚିହ୍ନଟ କରିପାରିବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। Thank you, friend.